ନମସ୍କାର। ଆଜି ଗୋଟେ କାହାଣୀ ନୁହେଁ, ଗୋଟିଏ ସତ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ସେଦିନ ଝିପିଝିପି ବର୍ଷା ହେଉଥାଏ, ଆମେ ବଜାର ବାହାରିଥାଉ। ଗୋଟେ ଦୋକାନ ପାଖରେ, ମୋବାଇଲ ଦୋକାନ ପାଖରେ ଆମେ ଛିଡ଼ା ହେଇଥାଉ। ଠିକ୍ ଏହି ସମୟରେ ଜଣେ ବୃଦ୍ଧା, ବୟସ ତାଙ୍କର 70 କି 75 ହେବ, ଆସି ସେଇ ମୋବାଇଲ ରିପେୟାରିଂ ଦୋକାନ ପାଖରେ ପହଞ୍ଚିଲେ। ହାତରେ ଥାଏ ତାଙ୍କର ଗୋଟେ ବ୍ୟାଗ୍। ସେଇ ବ୍ୟାଗ୍ ଭିତରେ ପଲିଥିନ୍ ଜରିରେ ଗୁଡ଼ା ହେଇଥିଲା ଗୋଟେ ଛୋଟ ମୋବାଇଲ ଫୋନ୍। ଗୋଟେ ଅତି ଶ୍ରଦ୍ଧା ଆଉ ଯତ୍ନରେ ସିଏ ତାକୁ ସାଇତି ରଖିଥିଲେ ଯେ ସଂସାରର ସବୁଠାରୁ ମୂଲ୍ୟବାନ ଜିନିଷ ଭଳିଆ ସେ ତାକୁ ସାଇତିକି ରଖିଥିଲେ। ତାପରେ ସେ ବୃଦ୍ଧା ଜଣକ ନଇଁ ନଇଁ ଆସିକି ସେଇ ଦୋକାନୀ ପାଖକୁ ଗଲେ ଆଉ ପହଞ୍ଚିକି କହିଲେ, "ବାପା, ଦେଖିଲ, ଏଇ ମୋବାଇଲଟା କ'ଣ ଖରାପ ହେଇଯାଇଛି ନା କ'ଣ?" ମୋବାଇଲ ଦୋକାନୀ ଜଣକ ତାକୁ ଦେଖିଲେ। ତାପରେ କିଛି ସମୟ ପରେ ମୋବାଇଲକୁ ବୃଦ୍ଧା ଜଣକୁ ଫେରାଇ ଦେଇ କହିଲେ, "ମାଉସୀ, ଆପଣଙ୍କ ମୋବାଇଲ ସମ୍ପୂର୍ଣ୍ଣ ରୂପରେ ଠିକ୍ ଅଛି, ଆର କିଛି ଅସୁବିଧା ହେଇନି, ମୋବାଇଲ କିଛି ଖରାପ ନାହିଁ, ପୁରା ଠିକ୍ ଅଛି।" ତାପରେ ବୃଦ୍ଧା ଜଣକ ସେ ମୋବାଇଲକୁ ହାତରେ ଧରିଲେ, ଏପଟ ସେପଟ କରି ଚାହିଁଲେ ଆଉ ଚାହିଁକି କହିଲେ, ତାଙ୍କର ଆଖିରେ ଲୁହ ଜକେଇ ସାରିଥିଲା, ଛଳ ଛଳ ଆଖିରେ ସେ କହିଲେ, "ଯଦି ମୋବାଇଲ ଠିକ୍ ଅଛି, ତାହେଲେ ମୋ ପିଲାମାନଙ୍କର କଲ୍ କାହିଁକି ଆସୁନି ଏଥିରେ?" ବୃଦ୍ଧା ଜଣକୁ ଦେଖି ସେଠି ଥିବା ସବୁ ଲୋକ ପରସ୍ପର ପରସ୍ପରକୁ ଚାହିଁ ଅଳ୍ପ ହସି ଦେଇଥିଲେ। ହେଲେ ସେଇ ବୃଦ୍ଧା ଜଣଙ୍କର ଆଖିର ଲୁହରେ ଓଦା ହେଇଯାଇଥିଲା ମୋର ମନ। ସତରେ କେତେ ସରଳ, କେତେ ନିରୀହ, କେତେ ନିଷ୍ପାପ ଏଇ ମାଆର ହୃଦୟ। ମନରେ ଅଭିମାନ ନାହିଁ, ମନରେ ରାଗ ନାହିଁ, ଖାଲି କେବଳ ସରଳ ମନ ନେଇ ସେ ମୋବାଇଲଟିକୁ ଧରି ଦେଖେଇବାକୁ ଆସି ସେଇ ଦୋକାନୀ ଜଣକୁ ଯେ ମୋବାଇଲଟା ବୋଧହୁଏ ଖରାପ ହେଇଯାଇଛି। ପ୍ରକୃତରେ ସତ କଥା କହିବାକୁ ଗଲେ, ଯେତେବେଳେ ଆମେ ଛୋଟ ଥାଉ, ଛୋଟରୁ ବଡ଼ ହଉ, ବାପା ମାନେ ଆମକୁ ଆମ ପାଇଁ ବହୁତ କଷ୍ଟ କରିଥାନ୍ତି। ଆମକୁ ଛୋଟରୁ ବଡ଼ କରିବା ପାଇଁ ସେମାନେ ତାଙ୍କର ସବୁ ସମୟ ଆଉ ସମ୍ବଳକୁ ତ୍ୟାଗ କରିଦେଇଥାନ୍ତି। ସବୁ ସମୟକୁ ସେ ଆମ ପାଇଁ ଖର୍ଚ୍ଚ କରିଦେଇଥାନ୍ତି। ଆମେ ଯେତେବେଳେ ଚାଲି ଶିଖୁ, ସେତେବେଳେ ବାରମ୍ବାର ତଳେ ପଡ଼ିଯାଉ, ଚାଲୁ ପୁଣି ପଡ଼ିଯାଉ। ସେତେବେଳେ ମା ଦୌଡ଼ି ଆସିକି ଆମକୁ କୋଳେଇ ନେଇ କୁଣ୍ଢେଇ ପକାଏ। ଆମ ପଡ଼ିଯିବାର କଷ୍ଟ ସେ ସହିପାରେ ନା। ଯେତେବେଳେ ଆମେ ନ ଖାଉ, ଅଳି ଅଝଟ କରୁ, ସେତେବେଳେ ମା ଆମକୁ କାଖେଇ ନେଇ ଜହ୍ନମାମୁଁ ଦେଖେଇ ଖୁଆଇ ଦିଏ, ନାନା ବାୟା ଗୀତ ଗାଇକି ଖୁଆଇ ଦିଏ, ବାଆଁରେଇକି କେତେ କଷ୍ଟରେ ଆମକୁ ଖୁଆଇ ଦିଏ, ଆମ ପେଟକୁ ମୁଠିଏ ଦାନା ଦେଇକି ଆମକୁ ବଡ଼ କରିଥାଏ। ଖାଲି ସେତିକି ନୁହେଁ, ପାଠ ପଢ଼ାଇବା କତିରୁ ଆରମ୍ଭ କରିକି କ୍ୟାରିୟର ଗଢ଼ିବା ପର୍ଯ୍ୟନ୍ତ, ଆମକୁ ସାମର୍ଥ୍ୟବାନ ହେବା ପର୍ଯ୍ୟନ୍ତ, ସାମର୍ଥ୍ୟ କରିବା ପର୍ଯ୍ୟନ୍ତ ସେମାନେ ତାଙ୍କର ସବୁ ସମୟ ଆଉ ସମ୍ବଳକୁ ବିନିଯୋଗ କରିଦେଇଥାନ୍ତି। ହେଲେ ଆମେ କ'ଣ କରୁ କହିଲେ? ଆମେ ଯେତେବେଳେ ବଡ଼ ହେଇଯାଉ, ଯେତେବେଳେ ଆମର ମୁଣ୍ଡକୁ ହାତ ପାଇଯାଏ, ସେତେବେଳେ ତାଙ୍କ କଥା ବୁଝିବା ତ ଦୂରର କଥା, ତାଙ୍କୁ ଟିକେ ଫୋନ୍ କରିବା ପାଇଁ ବି ଆମ ପାଖରେ ସମୟ ନଥାଏ। ଯେତେବେଳେ ଆମର ଆବଶ୍ୟକତା ଥାଏ, ସେତେବେଳେ ସେମାନେ ତାଙ୍କର ସବୁ ସମୟ ଆଉ ସମ୍ବଳକୁ ଆମ ପାଇଁ ବିନିଯୋଗ କରିଥାନ୍ତି। କିନ୍ତୁ ସେତେବେଳେ ସେମାନଙ୍କର ଆବଶ୍ୟକତା ଥାଏ, ସେମାନେ ଯେତେବେଳେ ଆମର ଆବଶ୍ୟକତାକୁ ଅନୁଭବ କରନ୍ତି, ସେତେବେଳେ ଆମ ପାଖରେ ସମୟ ନଥାଏ। ଆମେ କହୁ ଆମେ ବ୍ୟସ୍ତ, ଆମ ପାଖରେ ସମୟ ନାହିଁ। କିନ୍ତୁ କହିଲେ, ପ୍ରକୃତରେ ବ୍ୟସ୍ତ କିଏ, ମଣିଷ ନା ଏ ସମୟ? ସମୟ କ'ଣ ଥାଏ? ସମୟକୁ ତ ବାହାର କରିବାକୁ ପଡ଼େ ନା। ତେଣୁ ଆମେ ଏତେ ପରିଶ୍ରମ କାହା ପାଇଁ କରିବା, ଏତେ କଷ୍ଟ କାହା ପାଇଁ କରିବା? ଯଦି ଆମେ ନିଜ ଲୋକଙ୍କୁ ଆମେ କିଛି ସମୟ ଦେଇ ନ ପାରିବା, ତାହେଲେ ପରିଶ୍ରମ, ଏ କଷ୍ଟର ମୂଲ୍ୟ କ'ଣ? ତେଣୁ କହିବାର କଥା ହେଉଛି, ଯିଏ ଯେଉଁଠି ଯେଉଁ ଜାଗାରେ ଥାଆନ୍ତୁ, ବାପା ମାଆଙ୍କ ପାଇଁ କିଛି ହେଲେ ସମୟ ବାହାର କରନ୍ତୁ। ସେମାନେ କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି, କ'ଣ ଖାଉଛନ୍ତି, କେମିତି ଅଛନ୍ତି, ତାଙ୍କ ଦେହ କେମିତି ଅଛି, ଏ ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ଦିନ 5 ମିନିଟ୍ କି 10 ମିନିଟ୍ ହେଉ ସମୟ ବାହାର କରନ୍ତୁ। କାରଣ ବାପା ମାଆଙ୍କ ଠାରୁ ବଡ଼ ଦେବତା ଏ ସଂସାରରେ ଆଉ କେହି ନାହାନ୍ତି। କହନ୍ତିନି, ପିତା ମାତା ଠାରୁ ବଡ଼ ଦେବତା କେ, ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ବିପଦୁ ତରିବା ପାଇଁ। ତେଣୁ ବାପା ମାଆଙ୍କ ଆଶୀର୍ବାଦ।
ଦେହରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ସଂସାରର ଆଉ କୌଣସି ମନ୍ଦିର କି କୌଣସି ଦେବାଳୟରେ ନାହିଁ। ସେ ଶକ୍ତି ହେଉଛି ସବୁଠାରୁ ଅମୋଘ ଅସ୍ତ୍ର। ସଂସାରକୁ ଜୟ କରିବାକୁ, ସଂସାରକୁ ବିଜୟ କରିବା ପାଇଁ ଆଉ ଜଣେ ସଫଳ ମଣିଷ ହେବା ପାଇଁ ଅମୋଘ ଅସ୍ତ୍ର ହେଉଛି, ସବୁଠାରୁ ସର୍ବଶ୍ରେଷ୍ଠ ଅସ୍ତ୍ର ହେଉଛି ବାପା ମାଆଙ୍କର ଆଶୀର୍ବାଦ। ତେଣୁ ତାଙ୍କ ଭିତରୁ କେବେ ଅଭିଶାପ ନ ବାହାରୁ, ତାଙ୍କ ମନ ସବୁବେଳେ ଖୁସି ରହୁ, ଛାଏଁ ଛାଏଁ ତାଙ୍କ ମନରୁ ଆମ ପାଇଁ ଯେମିତି ଆଶୀର୍ବାଦ ବାହାରି ପଡ଼ିବ, ସେଥିପ୍ରତି ଆମେ ଯତ୍ନବାନ ହେବା ଦରକାର, ଚେଷ୍ଟା କରିବା ଦରକାର। ଯେତେବେଳେ ବାପା ମା' ମାନେ ଆମକୁ ପାଠ ପଢ଼େଇଥାନ୍ତି, ମଣିଷ କରିଥାନ୍ତି, ତାଙ୍କ ମନରେ ଗୋଟେ ବଡ଼ ଆଶା ଥାଏ ଯେ ମୋ ପିଲା ପାଠ ପଢ଼ିବ, ବଡ଼ ମଣିଷ ହେବ। କହିଲେ ଖାଲି ଖାଇଲେ ପିଇଲେ ରହିଲେ କ'ଣ ମଣିଷର ସବୁ ଆବଶ୍ୟକତା ପୂରଣ ହେଇଯାଏ? ଖାଦ୍ୟ, ବସ୍ତ୍ର, ବାସଗୃହ ନିଶ୍ଚିତ ଭାବରେ ମଣିଷ ଜୀବନର ମୌଳିକ ଆବଶ୍ୟକତା, କିନ୍ତୁ ସ୍ନେହ ଶ୍ରଦ୍ଧା ବି ଗୋଟେ ମୌଳିକ ଆବଶ୍ୟକତା। ନ ଖାଇଲେ ନ ପିଇଲେ ମଣିଷ ଦିନେ ଦୁଇ ଦିନ ବଞ୍ଚିପାରିବ, କିନ୍ତୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବିନା ଦିନେ ଦୁଇ ଦିନ କ'ଣ, 2 ସେକେଣ୍ଡ ବି ବଞ୍ଚିବା କଷ୍ଟ। ଯଦି ମଣିଷ ବଞ୍ଚିବ, ସେ ବଞ୍ଚିକି ବି ମରିବା ସାଙ୍ଗରେ ସମାନ। ତେଣୁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଆମେ ବାପା ମାଆଙ୍କୁ ଦେବା, ତାଙ୍କୁ ସମ୍ମାନ କରିବା, ତାଙ୍କୁ ଶ୍ରଦ୍ଧା କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ତାଙ୍କ ପାଇଁ ଆମେ ସମୟ ବାହାର କରିବା ଦରକାର। ତାଙ୍କ ମନକୁ କେବେ ହେଲେ କଷ୍ଟ ଦେବା ଉଚିତ ନୁହେଁ। ଆମର କଥାବାର୍ତ୍ତା, କାର୍ଯ୍ୟକଳାପ, ବ୍ୟବହାର ଏମିତି ହେବା ଦରକାର ଯେ ସବୁଥିରେ ସେମାନେ ସାଟିସ୍ଫାଏଡ଼୍ ହେବେ। ସେମାନେ ଯେତେବେଳେ ସୁଖୀ ହେବା ଦରକାର ଆମ ବାପା ମା', ତାହେଲେ ଆମେ ଯାଇକି ସଂସାରରେ ସଫଳ ହେଇପାରିବା। ଆମେ ବାପା ମା' ମାନେ ଆଶା କରନ୍ତି ପିଲା ବଡ଼ ହଉ, ବହୁତ ପଇସା ରୋଜଗାର କରୁ, ବଡ଼ ମଣିଷ ହେଇକି ବାହାରୁ। ଆମେ ବଡ଼ ହେବା, ବହୁତ ପଇସା ରୋଜଗାର କରିବା, ଭଲ ମଣିଷ ହେବା, କିନ୍ତୁ ଏମିତି ବଡ଼ ହେବାନି ଯେ ତାଳ ଗଛ ଖଜୁରୀ ଗଛ ଭଳିଆ ବଡ଼ ହେବାନି। ଆମେ ଏମିତି ବଡ଼ ହେବା ଯେ ତାଙ୍କ ପାଇଁ ଆମେ ଛାଇ ହେଇକି ରହିବା। ଖାଲି ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଆମେ ଛାଇ ହେଇକି ରହିବୁ, ସମସ୍ତଙ୍କର ମଙ୍ଗଳ କରିବୁ। ତାହେଲେ ବାପା ମାଆଙ୍କ ଭିତରୁ ଆଶୀର୍ବାଦ ଆପଣା ଛାଇଁ ବାହାରି ଆସିବ। ତେଣୁ କବୀର ଦାସ ତାଙ୍କର ଦୋହାରେ କହିଛନ୍ତି, "बड़ा हुआ सो क्या हुआ, जैसे पेड़ खजूर, पंथी को छाया नहीं, फल लागे अति दूर।" ତେଣୁ ମୋର ଆଜି ଅନୁରୋଧ ଯେ ସେଇ ଯେଉଁ ବୃଦ୍ଧା ଜଣଙ୍କ ଆଖିର ଯେଉଁ ଲୁହ ଗଡ଼ି ଯାଇଥିଲା, ସେ ଲୁହର ଆଉ ଦ୍ୱିତୀୟ ଥର ପୁନରାବୃତ୍ତି ନ ହେଉ। ଆମ ବାପା ମା କି ଯେକୌଣସି ଆଉ ବାପା ମାଆଙ୍କ ଆଖିରୁ କେବେ ଲୁହ ନ ଗଡ଼ୁ। କାରଣ ବାପା ମାଆଙ୍କ ଠାରୁ ଆଉ ବଡ଼ ଠାକୁର ଏ ସଂସାରରେ କେହି ନାହାନ୍ତି। ତେଣୁ ତାଙ୍କ ମନ ବୁଝିବା, ତାଙ୍କୁ ସମୟ ଦେବା ଆମର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।